ଡଙ୍ଗରିଆ କନ୍ଧ ଯୁବ ଭୋଟର ପଞ୍ଜୀକରଣ ସଚେତନତା କାର୍ଯ୍ୟକ୍ରମ। ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ତରଫରୁ ଯୁବ ଭୋଟର ପଞ୍ଜୀକରଣ ସଚେତନତା କାର୍ଯ୍ୟକ୍ରମ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ଧର୍ମାନନ୍ଦ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସଦାଶିବ ନାୟକ, କୁରଲି ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସୁବାରଦିନୀ ୱାଡ଼କା, ପ୍ରକଳ୍ପ ପରିଚାଳକ ସୁଦର୍ଶନ ପାଢ଼ୀ ପ୍ରମୁଖ ଅତିଥିବୃନ୍ଦ ଉପସ୍ଥିତ ରହି ଡଙ୍ଗରିଆ ଯୁବକ ଯୁବତୀଙ୍କୁ ଗଣତାନ୍ତ୍ରିକର ଅଧିକାର ଓ କର୍ତ୍ତବ୍ୟ ସହ ନାଗରିକର ମୂଲ୍ୟବୋଧ ଉପରେ ସଚେତନତା ଦେବା ସହ ଭୋଟର ପରିଚୟପତ୍ର ପଞ୍ଜୀକରଣ ସମ୍ପର୍କରେ ସଚେତନତା କରାଇଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ 150ରୁ ଉର୍ଦ୍ଧ୍ୱ ଡଙ୍ଗରିଆ ଯୁବକ ଯୁବତୀମାନେ ଯୋଗଦାନ କରିଥିଲେ।
ଧନ୍ୟବାଦ ମ୍ୟାଡ଼ାମ, ଆମକୁ ଆମ ଲୋକମାନଙ୍କୁ, ଆମ ଭାଇ ଭଉଣୀଙ୍କୁ ଦୁଇ କଥା, ଆପଣଙ୍କ ଲୋକଙ୍କୁ ଆପଣ ଦୁଇ କଥା କହିଲେ। ଆଉ ବିଶେଷ ଆପଣଙ୍କ ପାଖରେ ଆମେ ଋଣୀ ସବୁ କାର୍ଯ୍ୟକ୍ରମ ସହଯୋଗ କରୁଥିବାରୁ। ଆମମାନଙ୍କ ଗହଣରେ ଆମମାନଙ୍କ ପ୍ରିୟ ଅତିଥି ତଥା ଆମମାନଙ୍କର ଜିଲ୍ଲାର, ଆମ ଜିଲ୍ଲାର ଜଣେ ମୁଖ୍ୟ ଅଧିକାରୀ, ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ସାର୍ ଶ୍ରୀଯୁକ୍ତ ବେହେରା ସାର୍ ଆସି ଯୋଗ ଦେଇଛନ୍ତି। ସାର୍ ଆମର ବହୁତ ମୂଲ୍ୟବାନ ସମୟ ନଷ୍ଟ କରି ଆମ ସେମାନଙ୍କ କଥା ହେବା ପାଇଁ ଆସୁଛନ୍ତି। ସାର୍ ଆମର ଡଙ୍ଗରିଆ ଭାଇ ଭଉଣୀମାନଙ୍କୁ କିଛି ବାର୍ତ୍ତା ପ୍ରଦାନ କରିବେ।
ଆଜି ଏଇ ଯେଉଁ ଆମର ଏଠି ଆପଣମାନଙ୍କ ଗହଣରେ ଉପସ୍ଥିତ ରହି ଦୁଇ ପଦ କହିବାର ସୁଯୋଗ ମୁଁ ପାଇଛି। ଆମ ଗହଣରେ ଅଛନ୍ତି ଆମର ସ୍ଥାନୀୟ ବିଡ଼ିଓ ମହୋଦୟ, ସ୍ଥାନୀୟ ସରପଞ୍ଚ ବାଡ଼ିଆ ବାବୁ ଅଛନ୍ତି, ଆମର ବିଏଲ୍ଓ, ଆଉ ଯେଉଁ ଅନ୍ୟାନ୍ୟ ସବୁ କର୍ମକର୍ତ୍ତା ତଥା ଆମର ଡଙ୍ଗରିଆ ପର୍ଟିକୁଲାରଲି ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଜ୍ଞାପନ କରୁଛି।
ସେଇ କାର୍ଡ଼ ଗୋଟେ ଦେବେ, ପ୍ରମାଣପତ୍ର ସ୍ଥାନୀୟ ଅଧିବାସୀ ବୋଲି, ଆଉ ଆଧାର କାର୍ଡ଼। ଆଧାର କାର୍ଡ଼ ସମସ୍ତଙ୍କର ଅଛି? ଯଦି ଆଧାର କାର୍ଡ଼ ନାହିଁ, ତାହେଲେ ପାଢ଼ୀବାବୁଙ୍କୁ ଅନୁରୋଧ କରିବି, ଆମର ଯେଉଁ ଅଛି ବ୍ଲକରେ ସେ ବାବୁ ଆସିବ ଆଧାର।
ବିଷମକଟକରୁ ଅଜିତ ଗୌଡ଼ଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।